ଭାରତୀୟ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ ଅତୁଳନୀୟ। ଏହି ସ୍ନେହ ପ୍ରେମ ଭରା ପୂର୍ଣ୍ଣ ପବିତ୍ର ବନ୍ଧନକୁ ଆହୁରି ମଜବୁତ କରିଥାଏ ରକ୍ଷାବନ୍ଧନ ଭଳି ମହାନ ପରମ୍ପରା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆହୁରି ଋଦ୍ଧିମନ୍ତ ଓ ଶାଣିତ କରିବାର ପ୍ରଚେଷ୍ଟା ସହ ପଶ୍ଚିମାଞ୍ଚଳର ଅଧିକାର ପାଇଁ ଲଢ଼େଇ କରି ଆସୁଥିବା ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଚଳିତ ବର୍ଷ ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ପାଳନ କରିଛି। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ଗୋଶାଲା ସ୍ଥିତ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟରକୁ ଯାଇ ଯବାନମାନଙ୍କ ହାତରେ ସମ୍ବଲପୁରୀ ରାକ୍ଷୀ ବାନ୍ଧିଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚର ନାରୀ ଶକ୍ତିର ସଦସ୍ୟମାନେ। ଯବାନମାନେ ନିଜ ପରିବାରଠାରୁ ଦୂରରେ ରହି ଦେଶ ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି। ଦେଶର ସୀମାକୁ ସୁରକ୍ଷିତ ରଖିବା ସହିତ ଦେଶବାସୀଙ୍କ ଧନ ଜୀବନ ରକ୍ଷା ପାଇଁ ବଳିଦାନ ଦେଉଛନ୍ତି। ସେଥିପାଇଁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବାରିକ ଓ ଆତ୍ମୀୟତାର ଭାବନା ସୃଷ୍ଟି କରିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ସଦସ୍ୟମାନେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରାଷ୍ଟ୍ରଭକ୍ତିର ଏହି ପୁଣ୍ୟ ପବିତ୍ର କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ପରଶୁରାମ କୁଣ୍ଡୁ ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶାନ୍ତ ସାହୁ ସାମିଲ ହୋଇ ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ ସ୍ୱାଗତ କରିଥିଲେ। ନାରୀ ଶକ୍ତିର ସଦସ୍ୟମାନେ ଫୁଲ, ସିନ୍ଦୁର ଏବଂ ଦୀପ ଦେଇ ପୂଜାର୍ଚ୍ଚନା କରିବା ପରେ ସମ୍ବଲପୁରୀ କପଡ଼ାରେ ତିଆରି ରାକ୍ଷୀକୁ ଯବାନମାନଙ୍କ ହାତରେ ବାନ୍ଧିଥିଲେ।
ଆଜି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ରକ୍ଷାବନ୍ଧନ ପାଳନ ହେଉଥିଲା, ଆମର ସିଆର୍ପିଏଫ୍ ଯବାନ ମାନେ ଯେନ୍ ଗୋଶାଲା ଛକରେ ରହୁଛନ୍, ତାକର ଆର୍ମି କ୍ୟାମ୍ପକେ ଆସିକିରି ଆମେ ସବୁ ଭଉଣୀମାନେ ଇନ ରାକ୍ଷୀ ବାନ୍ଧିଲୁ। ଆଉ ସେମାନେ ମେହସୁସ ନାଇଁ କଲେ କି ତାକର ସେମାନେ ଘରନୁ ଦୂରେ ଅଛେ ଦୂର, ଆମେ ସେଟାକେ ତାକୁ ମେହସୁସ କରବାକେ ନାଇଁ ଦେଲୁ। ଆଉ ଆମକେ ଦେଖିଲା ବେଳକେ ସେମାନେ ଯେନ୍ତା ଖୁସି ହେଲେ ଆଉ ଯେନ୍ତା ଆମନୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାକେ ସେମାନେ ହ୍ୟାଣ୍ଡେଲ୍ କରିକି ଆମକୁ ବି ଏତେ ଖୁସି ଦେଲେ। ଆଉ ଆମେ ଆଜି ଗର୍ବ କରୁଛୁ ଯେ ଆମର ଭାରତ ମାଟିକେ ରକ୍ଷା କରବାର୍ ଲାଗି ସେମାନେ କେନ୍ତା କରିକିରି ଦିନ ରାତି ସେମାନେ ଲାଗିଛନ୍ ଆଉ ଲଢ଼ୁଛନ୍। ଆଉ ହେଟା ଆମେ ବି ମା ମିତାର ଆଉ ଭଉଣୀ ମିତାର ତାକେ ଦେଖିକିରି ଆମକୁ ଆଜି ଏତେ ଖୁସି ଲାଗିଲା ଯେ ନାଇଁ କହନ୍ ଯେ ତାକର ହାତେ ଆମେ ଆଜି ରାକ୍ଷୀ ବାନ୍ଧିଲୁ। ଜୀବନରେ ଯେଟା କେବେ ନାଇଁ କରିଥିଲୁ, ଆଜି କଲା ଉତରୁ ଆମେ ବି ଭାବୁଛୁ ଯେ ଏନ୍ତା ସୈନ୍ୟ ହେବାଟା ବି ବହୁତ ଭଲ। ନିଜ ଆମେ ଯେନ୍ତା ଡରୁଛୁ ଯେ ଯେନ୍ ଆମେ ସୈନ୍ୟ କରବାର୍ ଲାଗି ଆମ ଛୁଆକେ ଭୟ ଲାଗୁଛି ଯେ କାଣା ଛାଡ଼ବା, କିନ୍ତୁ ତାକେ ଦେଖିଲା ବେଳକୁ ଆମର ଭିତରେ ଗୋଟେ ଏନର୍ଜି ପଳେଇ ଆଉଛି ଯେ ଏଟା ଗୋଟେ ମାର ଗୋଟେ ଏତେ ଯୋଗ୍ୟ ସନ୍ତାନ ଏ ଯେନ୍ଟା ଦେଶ ରକ୍ଷା କରବାର୍ ଲାଗି ଏ ସମୟରେ ଆସିକିରି ଇନ ରହୁଛନ୍ ଆଉ ଆମକୁ ବହୁତ ସୁରକ୍ଷା ଦଉଛନ୍। ଯେନ୍ ଆମେ ଯେନ୍ ବାହାର ଦେଶ ଆକ୍ରମଣକେ ଏମାନଙ୍କର ଲାଗି ଆମେ ଆଜି ଶାନ୍ତିରେ ସୁଖେ ଘରେ ନିଦ ଶୋଉଛେ, ସେଥିର୍ଲାଗି ଆମକେ ବି ଆଜି ବହୁତ ଗର୍ବ ଲାଗିଲା।
ଆଜି ଗୋଟେ ବଡ଼େ ଖୁସିର ଦିନଟେ ଆମର ଲାଗି କି ଆମେ ଘର ପରିବାରରୁ ଦୂରେ ଅଛୁ, କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆସିକରି ସେଥିର୍ ଭଉଣୀମାନେ ଆସିକରି ଆମର ପବିତ୍ର ରିସ୍ତା ଯେନ୍ ଅଛି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଯେନ୍ ଭାଇ ବହେନର ଗୋଟେ ପ୍ୟାର ଭରା ରିସ୍ତା ଅଛି, ସେଟାକେ ପୁରା କରିଛନ୍। ଆମର କନା ଆମର ହାତେ ରାକ୍ଷୀ ବାନ୍ଧିଛନ୍, ଯେନ୍ଟାକି ଆମର ହାତକେ ଆଉ ମଜବୁତ କରବା ଆଉ ଦେଶର ଯେତେ ଅସାମାଜିକ ତତ୍ତ୍ୱ ଅଛନ୍ ତାକର୍ ଲାଗି ଲଢ଼ବାର୍ ଲାଗି, ସାଥ ହି ସାଥ ଆମର ସମ୍ବିଧାନକେ ଓ ଆମର ଜନତାମାନଙ୍କର ଅଧିକାରକେ ତାର୍ ମାନେ ବଞ୍ଚେଇକିରି ରଖବାର୍ ଲାଗି ଆମକୁ ଆଉ ମଜବୁତି ଦେବା।
ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ନାରୀ ଶକ୍ତି ତରଫରୁ ଆଜି ଆମେ ସିଆର୍ପିଏଫ୍ କ୍ୟାମ୍ପରେ ଆସିକିରି ସମସ୍ତ ଯେତେ ଥିଲେ ଯବାନମାନଙ୍କୁ ରାକ୍ଷୀ ପିନ୍ଧେଇକିରି ଆମେ ବି ଖୁସି ହେଲୁ। ସେମାନଙ୍କର ସାଙ୍ଗେ ଆମେ ବି ରହିକିରି ବହୁତ ଖୁସି ଲାଗିଲା। ଆମର ସବୁ ସଦସ୍ୟମାନେ ବି ଆସିଥିଲେ, ସମସ୍ତେ ମିଶିକିରି ସମସ୍ତଙ୍କୁ ରାକ୍ଷୀ ପିନ୍ଧାଲୁ, ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ଖୁସି ହେଲେ। ସେମାନେ ସମସ୍ତେ ଘର ପରିବାର ସବୁ ଛାଡ଼ିକିରି ଆସିଛନ୍। ଆମେ ସମସ୍ତେ ମିଶିକିରି ତାଙ୍କୁ ତାମାନେ ଭଉଣୀମାନେ ଆସିକିରି ତାଙ୍କୁ ରାକ୍ଷୀ ପିନ୍ଧାବାର ଦ୍ୱାରା ସେମାନେ ବି ଜାଗ୍ରତ ହେଲେ, ଆମକୁ ବି ବହୁତ ଖୁସି ଲାଗିଲା। ସେ ଫିଲିଙ୍ଗଟା ତାଙ୍କର ପାଖେ ନାଇଁ ରହୁ, ଆମେ ସମସ୍ତେ ଆସିକିରି ଭଉଣୀମାନେ ତାଙ୍କୁ ରାକ୍ଷୀ ପିନ୍ଧେଇକିରି ସେ ଆମକୁ ତାମାନେ ବହୁତ ଖୁସି ଲାଗିଲା ସେ ରାକ୍ଷୀ ପିନ୍ଧାବାର ଦ୍ୱାରା।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ସହ ରାଷ୍ଟ୍ରପ୍ରେମକୁ ନେଇ କରୁଥିବା ଅଭିନବ ପ୍ରୟାସକୁ ଡେପୁଟି କମାଣ୍ଡର ପ୍ରଶଂସା କରିଥିଲେ। ଆଜିର ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସଂଯୁକ୍ତା ପ୍ରଧାନ, ସ୍ୱସ୍ତିକା ନାୟକ, ଝୁନୁ ତ୍ରିପାଠୀ, କାନ୍ତି ମେହେର, ପଙ୍କଜିନୀ ବୈଠାରୁ, ସୁଜାତା ଗୁରୁ, ସଂଯୁକ୍ତା ଆଚାର୍ଯ୍ୟ, ମଞ୍ଜୁଲତା ପଣ୍ଡା, ପଙ୍କଜିନୀ ମେହେର ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଶରତ ବହିଦାର, ଶଙ୍କର ମେହେର, ମନୋଜ ସାହୁ, ସଞ୍ଜୀବ ଠାକୁର, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ଏବଂ ଆବାହକ ଭବାନୀଶ ବହି ସହଯୋଗ କରିଥିଲେ।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ଟ୍ୱିଟର पर फॉलो कीजिए। धन्यवाद।